ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 22 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଛି। 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3ରେ ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହିପରି ସେହିଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଓଡ଼ିଶା ସମେତ 9ଟି ରାଜ୍ୟର 12ଟି ଆସନ ପାଇଁ ଉପନିର୍ବାଚନ ହେଉଛି। ରାଜ୍ୟସଭାରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଆସନଟି ବିଜେପି ଖାତାକୁ ଯିବ। ଏବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେପିରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମମତା ମହାନ୍ତ ବିଜେପିରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିକଟରେ ରାଜ୍ୟସଭା ପଦ ଏବଂ ବିଜେଡିରୁ ଇସ୍ତଫା ଦେଇ ସେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସେ ବିଜେପିରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହିଁବେ, ସେମାନେ ନମିନେସନ୍ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ୱିଥଡ୍ରାଲ୍ ହେଲା ଆପଣ 27/2024। ୱିଥଡ୍ରାଲ୍ ସରିଲା ପରେ ଡେଟ୍ ଅଫ୍ ପୋଲିଂ ହେଉଛି 3 ସେପ୍ଟେମ୍ବର 2024, ଯଦି ଆବଶ୍ୟକ ପଡ଼େ। କାରଣ ଏକରୁ ଅଧିକ କ୍ୟାଣ୍ଡିଡେଟ୍ ହେଲା ମାନେ ଆପଣଙ୍କର ପୋଲିଂଟା ଆବଶ୍ୟକ ହୁଏ। Hour of polling 9 AM to 4 PM। ଆମର 54 ନମ୍ବର ପ୍ରକୋଷ୍ଠ ଉପରେ ଅଛି, ସେଇଥିରେ ପୋଲିଂ ହେବ। ସବୁ ଫର୍ମାଲିଟି ସରିବ 6 ତାରିଖ ସୁଦ୍ଧା। ଆମେ ଫାଇନାଲ୍ ରେଜଲ୍ଟ ଆମର ସେଇଦିନ ହିଁ ସରିବ। ଆମର ପୋଲ୍ ହେବ 3 ତାରିଖ ଦିନ, ସେଇଦିନ ହିଁ ଜଣାପଡ଼ିଯିବ କି ଆମକୁ ଆଉ କ'ଣ କରିବାକୁ ପଡ଼ିବ। କାରଣ ଏକରୁ ଅଧିକ ହେଲା ମାନେ ତ ଭୋଟିଂ ହେବ। ଆମର ମ୍ୟାକ୍ସିମମ୍ ଜଣେ 3 ସେଟ୍ ନେଇ କରିପାରିବ। ପ୍ରକ୍ରିୟା କିଛି ସେଇ ସେମ୍, ସବୁଗୁଡ଼ାକ ଫିଲ୍ଅପ୍ କରିବେ। କିନ୍ତୁ ଯଦି ଧର ଭୁଲ ଭଟକା କେଉଁଟା ରହିଗଲା, ସେଇଟା ରିଜେକ୍ଟ ହେବ। ଆଉ ସେଇ ଭିତରୁ ଯଦି ସବୁ ବି ରିଜେକ୍ଟ ହେଇପାରେ, ଯଦି ଯେଉଁଟା କାୟମ ରହିଲା, ସେଇଟାକୁ ଆମେ ଆକ୍ସେପ୍ଟ କରିବୁ ଆଉ।